Hello everyone, welcome back to your favorite channel. So students, +3 first semester AEC ଓଡ଼ିଆର କ୍ୱେଶ୍ଚିନ୍ ପେପର୍ ଆମ ହାତରେ ଲାଗିଛି। ଆମେ ଆଜି ଡିସ୍କସନ୍ କରିବାକୁ ଯାଉଛେ ଆଉ ଗୋଟେ ୟୁନିଭର୍ସିଟିର ଏକ୍ଜାମ୍ ହେଇସାରିଥିବା କ୍ୱେଶ୍ଚିନ୍ ପେପର୍। କ୍ୱେଶ୍ଚିନ୍ ଲେଭେଲ୍ କ'ଣ ରହୁଛି, କେଉଁ ପୋର୍ସନ୍ରୁ କ୍ୱେଶ୍ଚିନ୍ ପଚାରୁଛି, କ୍ୱେଶ୍ଚିନ୍ କେମିତି ଆସୁଛି ଆଣ୍ଡ କେମିତି ଆପଣମାନଙ୍କର କ୍ୱେଶ୍ଚିନ୍ ବି ଆସିବ, ସିଲେକ୍ସନ୍ରୁ ଆସୁଛି ନା ନାହିଁ ଆଣ୍ଡ ଆମେ ଯାହା ପଢ଼ୁଛେ ସେସବୁ ଆସୁଛି ନା ନାହିଁ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଡାଉଟ୍ ଆପଣଙ୍କର କିଛି ବି ରହିବନି। ତ ଏଇଟା ହେଉଛି ରାଜେନ୍ଦ୍ର ୟୁନିଭର୍ସିଟିର ଆଜିର ଏକ୍ଜାମ୍ର କ୍ୱେଶ୍ଚିନ୍ ପେପର୍। ଯେଉଁମାନେ ରାଜେନ୍ଦ୍ର ୟୁନିଭର୍ସିଟି ପିଲା ଅଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ, ତାକି ସେମାନେ ଜାଣିପାରିବେ ଯେ ସେମାନଙ୍କର କେତେ ଠିକ୍, କେତେ ଭୁଲ ହେଲା। ଆଉ ଅଦର ୟୁନିଭର୍ସିଟି ପିଲା ଯେଉଁମାନେ ରହିଲେ, ଯେଉଁମାନଙ୍କର ଏକ୍ଜାମ୍ ହେଇନି ଏପର୍ଯ୍ୟନ୍ତ, ସେମାନଙ୍କ ପାଇଁ ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଦେଖନ୍ତୁ, କାହିଁକିନା ସେମାନେ ଜାଣିବା ଦରକାର ଯେ କ୍ୱେଶ୍ଚିନ୍ କେଉଁ କେଉଁ ପୋର୍ସନ୍ରୁ ପଚାରୁଛି ଆଣ୍ଡ ମୁଁ ଆପଣଙ୍କୁ ଯେଉଁପରି ଭାବରେ ଗାଇଡ଼ କରିକି ପଠାଉଛି, ସେଇଭଳିଆ ଭାବରେ କ୍ୱେଶ୍ଚିନ୍ ଆପଣ ଆଟେଣ୍ଡ କରିକି ଆସିପାରିବେ ନା ଆସିପାରିବେନି, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଓକେ, ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା। 3 hour time duration, 100 ମାର୍କର କ୍ୱେଶ୍ଚିନ୍ ପେପର୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ରାଜେନ୍ଦ୍ର ୟୁନିଭର୍ସିଟିର ଯାହା ବି କ୍ୱେଶ୍ଚିନ୍ ଆସୁଛି, ପ୍ରାୟତଃ MCQ ମୋଡ଼ରେ ଆସେ, 10ଟା ଏକ ଏକ ମାର୍କିଆ। ତ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। ବହୁତ ଇଜି କ୍ୱେଶ୍ଚିନ୍ ଦେଇଛି। ଯେଉଁ ଯେଉଁ ପୋର୍ସନ୍ ମୁଁ ଆପଣଙ୍କୁ କହିଥିଲି, ସେଇ ସବୁ ପୋର୍ସନ୍ରୁ ହିଁ କ୍ୱେଶ୍ଚିନ୍ ପଚାରୁଛି। ଯେଉଁମାନେ ରେଗୁଲାରଲି କ୍ଲାସେସ୍ ଗୁଡ଼ାକ ଆଟେଣ୍ଡ କରିଥିବେ, ପ୍ଲେ ଲିଷ୍ଟକୁ ଫଲୋ କରିଥିବେ, ସେମାନେ ଆରାମସେ ଆନ୍ସର୍ ଦେଇକି ଆସିପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ହେଲା? କେଉଁଟା ଦେଶଜ ଶବ୍ଦ ବୋଲି ପଚାରିଛି। ତ ଭଗିନୀ ହେଇଗଲା, ବୋଇତ, ନକୁଳ, ଏଗୁଡ଼ାକ ଦେଶ ଶବ୍ଦ ନୁହଁ। ଆଟିକା ହେଉଛି ଦେଶଜ ଶବ୍ଦ ହେଲା। ଆପଣ ଯଦି ଦେଖିବେ, ମୁଁ ସେ ଯେଉଁ ବୁକ୍ଟା ସେୟାର କରିଥିଲି ଆମ ଟେଲିଗ୍ରାମ ଗ୍ରୁପ୍ରେ, ତ ସେଠି ମୁଁ ଆଟିକା ଲେଖା ହେଇଥିଲା, ଆପଣଙ୍କୁ ଦେଖେଇଛି। ସେ ବୁକ୍ରେ ଅଛି, ପଢ଼େଇଛି ମୁଁ ବହୁତ ଥର। ସେ ବୁକ୍ରେ ଆଟିକାଟା ହେଉଛି ଗୋଟେ ଦେଶଜ ଶବ୍ଦ। ଆପଣଙ୍କୁ କହିଥିଲି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଚାରିଟା ଯାକ ରହିଛି। ତ ଚାରିଟା ଯାକର ଶବ୍ଦ ଗୁଡ଼ାକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ କେଉଁଟା କେଉଁ ଶବ୍ଦ ହେଲା। ଟିକେ ଆଖି ପକାଇଥିଲେ ବି ଆପଣ କରିଦେଇପାରିବେ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଗଲା? ଆଇ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବହୁତ ସହଜ କ୍ୱେଶ୍ଚିନ୍ ଦେଖନ୍ତୁ। ଅନ୍ଧ ଥରେ ବାଡ଼ି ହଜାଏ, ଏହି ରୂଢ଼ିର ଅର୍ଥ କ'ଣ? ଅନ୍ଧ ଥରେ ବାଡ଼ି ହଜାଏ ମାନେ କ'ଣ? ଅଭିଜ୍ଞତାରୁ ସତର୍କ ହେବା, ନା ବିପଦକୁ ନିଜେ ନିଜେ ଡାକି ଆଣିବା, ନା କଷ୍ଟେ ମଷ୍ଟେ ବଞ୍ଚି ରହିବା, ନା ଆଳସ୍ୟ ସର୍ବନାଶ କରେ? ତ ୟା ଅର୍ଥଟା କ'ଣ? ୟେସ୍, ଅଭିଜ୍ଞତାରୁ ସତର୍କ ହେବା। ଜଣେ ଅନ୍ଧ ଥରେ ବାଡ଼ି ହଜାଏ ମାନେ କ'ଣ? କହନ୍ତି ନା, ତୁ କ'ଣ ଭାବୁଛୁ ମୁଁ ପୁଣି ଥରେ ସେଇ ଭୁଲ କରିବି? ନା, ଅନ୍ଧ ଥରେ ବାଡ଼ି ହଜାଏ, ସବୁବେଳେ ନୁହଁ। ଏମିତି କହୁଛୁ ନା ଆମେ କଥାବାର୍ତ୍ତା କଲାବେଳେ। ତ ତା ମିନିଂଟା ହେଉଛି, ମୁଁ କ'ଣ ସବୁବେଳେ ଏମିତି ଭୁଲ କରିଥିବି କି? ମୁଁ ମୋ ଅଭିଜ୍ଞତା, ମୁଁ ଗୋଟେ ଭୁଲ କରିଛି, ସେ ଭୁଲ ମୁଁ ନିହାତି ସତର୍କ ହେଇଯିବି, ମୋ ଅଭିଜ୍ଞତା ଆସିଗଲା। ତେଣୁକରି ଅନ୍ଧ ଥରେ ବାଡ଼ି ହଜାଏ, ୟାର ମିନିଂଟା କ'ଣ ନା ଅଭିଜ୍ଞତାରୁ ସତର୍କ ହେବା। ଯଦି କିଛି ଭୁଲ କରିଦେଇଛି, ମୋର ଅଭିଜ୍ଞତା ଆସିଯାଇଛି ନା, ମୁଁ ନେକ୍ସଟ ଟାଇମ୍ ସେ ଭୁଲ କେବେ ବି କରିବିନି। ବୁଝିହେଲା? ତ ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓହ, ଏ ବର୍ଷ କି ଶୀତ, ଏହା କି ପ୍ରକାର ବାକ୍ୟ? ପିଲାମାନେ ଦେଖନ୍ତୁ, ୟାଠୁ ସହଜ କ୍ୱେଶ୍ଚିନ୍ ଆଉ ହେଇପାରିବ? ୟାଠୁ ସହଜ କ୍ୱେଶ୍ଚିନ୍ ଆଉ ହେଇପାରିବ ମୋତେ କହିଲେ? ମାନେ ଚିହ୍ନ ଦେଇଦେବ ଆପଣଙ୍କୁ, ଖାଲି ପଚାରିବ ବିବୃତି କୁଆଡ଼େ ହେବ, ପ୍ରଶ୍ନ କୁଆଡ଼େ ହେବ, ନାସ୍ତି କୁଆଡ଼େ ହେବ, ବିସ୍ମୟ ସୂଚକ ହେବ ନା ହେବନି ମୋତେ କୁହନ୍ତୁ? ନିହାତି ଭାବରେ ହେବ। ତ ବହୁତ ଇଜି କ୍ୱେଶ୍ଚିନ୍ ପକାଉଛି। ବାସ୍ ଆପଣ ଟିକେ ଯଦି ପଢ଼ାପଢ଼ି କରିକି ଯିବେ, ଆରାମସେ ଏକ୍ଜାମ୍ କ୍ଲିୟର କରିକି ଆସିବେ। ବହୁତ ଭଲ ଭଲ କ୍ୱେଶ୍ଚିନ୍ ଗୁଡ଼ା ପକାଉଛି। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପଚାରିଛି। ଅଣ୍ଟା ଭାଙ୍ଗିବା, ଏହା କି ପ୍ରକାର ରୂଢ଼ି? ଅଣ୍ଟା ଭାଙ୍ଗିବାଟା କି ପ୍ରକାର ରୂଢ଼ି? ଏଇଟା କେଉଁ ପ୍ରକାର ରୂଢ଼ି? ଆମେ ଜାଣିଛେ, ଯେତେବେଳେ ଗୋଟେ କ୍ରିୟାପଦ ଆସିବ ସେ ରୂଢ଼ିରେ, ତାହେଲେ ଆମେ ତାକୁ କ'ଣ କହିବା? କ୍ରିୟାଯୁକ୍ତ ରୂଢ଼ି। ତେଣୁ ଆମେ ତ ତିନି ପ୍ରକାର ରୂଢ଼ି ପଢ଼ିଛେ ନା, ଗୋଟେ କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ତେଣୁକରି କ୍ରିୟାହୀନ ତ ଏଠି ନୁହଁ, କ୍ରିୟା ଏଠି ଅଛି, କାହିଁକିନା ଭାଙ୍ଗିବା ଗୋଟେ କ୍ରିୟା, ତେଣୁ କ୍ରିୟାହୀନ ହେବନି। ତୁଳନାତ୍ମକ, ଏଠି କାହା ବିଷୟରେ ତୁଳନା ତ କରାଯାଇନି, ତେଣୁ ତୁଳନାତ୍ମକ ହେବନି। ତ ଅବଭିୟସଲି କ'ଣ ହେବ? କ୍ରିୟାଯୁକ୍ତ ହେବ। କ'ଣ ପାଇଁ କ୍ରିୟାଯୁକ୍ତ ହେଲା ନା ଭାଙ୍ଗିବା ଗୋଟେ କ୍ରିୟା, ତେଣୁକରି ଏଇଟା କ୍ରିୟାଯୁକ୍ତ ରୂଢ଼ି। ଠିକ୍ ଅଛି। ବାକ୍ୟ ମଧ୍ୟରେ ଥିବା ପଦମାନଙ୍କର ସାମୂହିକ ଶୃଙ୍ଖଳା ବା ସଜ୍ଜୀକରଣକୁ କ'ଣ କୁହାଯାଏ? ଯଦି ଆମେ ତାକୁ ସଜେଇକି ରଖିବା, ତାକୁ ଆମେ କ'ଣ କହିବା? ଆମେ ପଢ଼ିଛେ ପିଲାମାନେ ତିନିଟା ଜିନିଷ, ଗୋଟେ କ'ଣ? ଯୋଗ୍ୟତା, ଆକାଂକ୍ଷା, ଆସତି। ତାହେଲେ ଏଥିରେ ଯଦି ସେ କହୁଛି ସଜେଇବା କଥା ଆସିଲା, ସଜେଇବା ମାନେ କ'ଣ? ସଜେଇବା ମାନେ ଆପଣଙ୍କର କ'ଣ ହେଇଯିବ? ୟେସ୍, ଆପଣଙ୍କର ଆସତି ହେଇଯିବ ରାଇଟ୍ ଆନ୍ସର୍ ହେଲା। ଯୋଗ୍ୟତା ମାନେ ତାର କେମିତିକା ରହିଛି, ଛେଳିଟେ ଉଡ଼ୁଛି ଆମେ ଯେମିତି କହୁଛେ, ସେଟା କ'ଣ ଯୋଗ୍ୟତା ଅଛି? ସେ ବାକ୍ୟର ଯୋଗ୍ୟତା ନାହିଁ। ସେମିତି ଆକାଂକ୍ଷା ମାନେ ଅପେକ୍ଷା କରି ରହିବା, ବଟ୍ ଆସତି ମାନେ କ'ଣ? ସଜେଇବା ତାକୁ ଠିକ୍ରେ ହେଲା। ତାପରେ 6 ନମ୍ବର ଦେଖନ୍ତୁ, ଏଇଟା ବି ସହଜ କ୍ୱେଶ୍ଚନ୍, ବହୁତ ଥର ଆମେ ୟାକୁ ଡିସ୍କସନ୍ ବି କରିଛେ। କମ୍ ଖର୍ଚ୍ଚରେ ସ୍ୱଳ୍ପ ପରିଧିରେ କେଉଁ ବିଜ୍ଞାପନ ଗୁଡ଼ିକ ମୁଖ୍ୟତଃ ଖବରକାଗଜ ବା ପତ୍ରପତ୍ରିକାରେ ପ୍ରକାଶ ପାଇଥାଏ? ତ କମ୍ ଖର୍ଚ୍ଚ ହେଲା ଆଉ କମ୍ ପରିଧି, ମାନେ ଛୋଟ ଜାଗାରେ ପ୍ରକାଶ ପାଏ, ତ ସେଟା କ'ଣ? କ୍ଲାସିଫାଏଡ଼୍ ବିଜ୍ଞାପନ ଗୁଡ଼ାକ ପ୍ରକାଶ ପାଏ ନା, ତେଣୁ କ୍ଲାସିଫାଏଡ଼୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍, କେଉଁଟି ଅନୁଚ୍ଛେଦ ସଂକ୍ଷେପଣର ଏକ ନିୟମ ନୁହେଁ? ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଅନୁଚ୍ଛେଦକୁ ସଂକ୍ଷେପଣ କରିବା, ମୁଁ ଆପଣଙ୍କୁ ନିୟମ ଗୁଡ଼ା କହିଥିଲି, ତ କ'ଣ କରିବା, କେଉଁଟା ଆମେ କରିବାନି ସେ ପଚାରୁଛି, କେଉଁଟା ନିୟମ ନୁହେଁ। ଦେଖନ୍ତୁ, ଏଇଠି କ'ଣ ହେବ ତାହେଲେ ଆନ୍ସର୍? ବୃହତ୍ତର ଅନୁଚ୍ଛେଦଟିକୁ ପାଠ କରିବା ବିଧେୟ। ନିହାତି ମୁଁ କହିଛି ଆପଣଙ୍କୁ, ଯେତେବେଳେ ବି ଆମେ ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବା, ଆମକୁ ପାଠ କରିବା ନିହାତି ଦରକାର। ଆମେ ଯଦି ନ ପଢ଼ିବା ନା ସେଇଟା, ତ ଆମେ ତାକୁ ସଂକ୍ଷିପ୍ତକରଣ କରିପାରିବାନି। ବୁଝିହେଉଛି? ନେକ୍ସଟ, ତାହେଲେ ଏଇଟା ତ ହେବ, ଏଇଟା କିଛି ମାନେ ନୁହଁ, ଏଇଟା ତ ନୁହଁ ନା। ସେ କହିବା କଥା କେଉଁଟା ନିୟମ ନୁହଁ, ଏଇଟା ତ ଗୋଟେ ନିୟମ, ତେଣୁ ଏଇଟାକୁ ଆମେ ଠିକ୍ ବୋଲି କହିପାରିବା। ତେଣୁ ଏଇଟା ରହିଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ପଏଣ୍ଟ ଯିବା, ଦେଖିବା କ'ଣ ହେଉଛି, ନେକ୍ସଟ ଅପସନ୍ ହେଉଛି ନା ନାହିଁ। ବୃହତ୍ତର ଅନୁଚ୍ଛେଦଟିର ପ୍ରଦତ୍ତ ମୁଖ୍ୟ ବିଷୟକୁ ସଂକ୍ଷିପ୍ତ କରିବା। ହଁ, ଏଇଟା ତ ଆମେ ନିହାତି କରିବା, ନହେଲେ ଆମେ କେମିତି ସଂକ୍ଷିପ୍ତୀକରଣ କରିବା? ତେଣୁ ମୁଖ୍ୟ ବିଷୟକୁ ଆମକୁ ଖୋଜିବାକୁ ପଡ଼ିବ। ଶୀର୍ଷକ ମଧ୍ୟରେ ବୃହତ୍ତର ଅନୁଚ୍ଛେଦଟିର ଭାବ ଅକ୍ଷୁଣ୍ଣ ରହିବା ଦରକାର। ନିହାତି ଭାବ ତାର କ'ଣ ଅଲଗା ହେବ କି? ଭାବ ଯାହା ଅଛି, ଯେଉଁ କନସେପ୍ଟ ଉପରେ ସେ ଅନୁଚ୍ଛେଦ ଲେଖା ହେଇଛି, ଆପଣ ଯଦି ସଂକ୍ଷିପ୍ତୀକରଣ କରିବେ, ସେଇ କନସେପ୍ଟ ହିଁ ଆସିବା ଦରକାର। ତ ନିହାତି ଏଇଟା ମଧ୍ୟ ହେବ। ତାହେଲେ ହେବନି କେଉଁଟା ନା ଅନୁଚ୍ଛେଦଟିର ବିସ୍ତୃତ ଭାବରେ ବର୍ଣ୍ଣନା କରିବା। ଅନୁଚ୍ଛେଦକୁ ବିସ୍ତୃତ ଭାବରେ କେତେବେଳେ ବର୍ଣ୍ଣନା କରାଯାଏନି, କାହିଁକିନା ଅନୁଚ୍ଛେଦକୁ ଆମେ ସଂକ୍ଷିପ୍ତ କରିବାକୁ ଆସୁଛେ, ତ ବିସ୍ତୃତ କେମିତି ବର୍ଣ୍ଣନା କରିବା? ତେଣୁ ଅପସନ୍ ଥାର୍ଡ଼ ହେଇଯିବ ରାଇଟ୍ ଆନ୍ସର୍। ପଚାରିଥିଲା ଅନୁଚ୍ଛେଦ ସଂକ୍ଷେପଣର କେଉଁଟା ଗୋଟେ ନିୟମ ନୁହଁ, ଏଇଟା ହିଁ ହେଉଛି ଗୋଟେ ନିୟମ ନୁହଁ। ଠିକ୍ ଅଛି, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ନିୟମ, ବୁଝିଗଲେ? ତାପରେ ଜ ନମ୍ବର ଯିବା। ଜ ନମ୍ବର କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଫିଚରଟି ନିର୍ଦ୍ଦିଷ୍ଟ ବିଷୟଭିତ୍ତିକ ନ ହୋଇ ବିଭିନ୍ନ ମିଶ୍ରଣ ବିଷୟକୁ ଆଧାର କରି ରଚିତ ହୋଇଥାଏ? ବହୁତ ସିମ୍ପଲ୍। ଆପଣଙ୍କୁ ସେ କହିଲା କ'ଣ? ବିଭିନ୍ନ ବିଷୟ ହେଲା, ମିଶ୍ରିତ ବିଷୟ କଥା ଆସିଲା ମାନେ କ'ଣ? ବିବିଧ ଫିଚର ହେଇଯିବ। ହେଲା, ବିବିଧ ଫିଚର ହେଇଯିବ। ଯେତେବେଳେ ବିଭିନ୍ନ ପ୍ରକାର ବିଷୟକୁ ମିଶାଇକି ଗୋଟେ ଫିଚର ଆସିବ, ତାକୁ ଆମେ ବିବିଧ ଫିଚର ବୋଲି କହିବା। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ସମ୍ବାଦପତ୍ରର କେଉଁ ପୃଷ୍ଠାରେ ସମ୍ପାଦକୀୟ ସ୍ଥାନ ପାଇଥାଏ? ସମ୍ପାଦକୀୟଟା କେଉଁ ପୃଷ୍ଠାରେ ଆମର ସ୍ଥାନ ପାଏ? ତ ଏଇଟା ଆନ୍ସର୍ ଦ୍ୱିତୀୟ ବା ମଝି ପୃଷ୍ଠା ବୋଲି ମୋତେ ଲାଗୁଛି। ଆପଣ ଟିକେ ଚେକ୍ କରିଦେବେ, କାହିଁକିନା ଆରମ୍ଭ ପୃଷ୍ଠା ତ ହୁଏନି, ଦ୍ୱିତୀୟ ମଝି ପୃଷ୍ଠା ମୋତେ ଲାଗୁଛି, ତୃତୀୟ ପୃଷ୍ଠା, ଶେଷ ପୃଷ୍ଠା ମୋତେ ଠିକ୍ ଲାଗୁନି। ଟିକେ ଏଇଟା ଆପଣ ଚେକ୍ କରିବେ। ମୁଁ ପଢ଼େଇଥିଲି, ସେ ବହିଟାରେ ବି ଅଛି। ସେ ବହିଟା ଯେଉଁ ଆମର ଟେଲିଗ୍ରାମ ଗ୍ରୁପରେ ସେୟାର କରାହେଇଛି, ସେ ବହିରୁ ବି ଟିକେ ଚେକ୍ କରିନେବେ ଏଇ କ୍ୱେଶ୍ଚିନ୍ଟା କ'ଣ ଅଛି। ହେଲା, ତ ସେ ବହିଟା ପାଇବା ପାଇଁ ହେଲେ ଆପଣ ଟେଲିଗ୍ରାମରେ ଜଏନ୍ କରିବାକୁ ପଡ଼ିବ। ଟେଲିଗ୍ରାମର ଆମର ଯେଉଁ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ମୁଁ ସେ ଲିଙ୍କ୍କୁ ପ୍ରୋଭାଇଡ଼ କରିଛି। ଆପଣ ସେ ଲିଙ୍କ୍କୁ କ୍ଲିକ୍ କଲେ ଟେଲିଗ୍ରାମରେ ଜଏନ୍ କରିଯିବେ। ଆଉ ଯଦି ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ହେବ, କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ, ଆପଣଙ୍କୁ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ଜଏନ୍ କରିବେ। ଜଏନ୍ କଲା ପରେ ଆପଣମାନେ କ'ଣ କରିବେ? ଟେଲିଗ୍ରାମ ଆମର ଯେଉଁ ଚ୍ୟାନେଲ୍ ରହିଲା, ତାର ଫାଇଲ୍ ସେକ୍ସନକୁ ଯିବେ। ହେଲା, ତାର ଫାଇଲ୍ ସେକ୍ସନ୍ ଯାଇକି ଖାଲି ସର୍ଚ୍ଚ କରିବେ ଏଇସି ଓଡ଼ିଆ ବୁକ୍। ତ ଏଇସି ଓଡ଼ିଆ ବୁକ୍ ସର୍ଚ୍ଚ କଲେ ଆସିଯିବ ଆପଣଙ୍କର। ହେଲା, ଟିକେ ଚେକ୍ କରିଦେବେ ଝ ନମ୍ବରଟା। ନିୟ ନମ୍ବର ଦେଖନ୍ତୁ, ନିମନ୍ତ୍ରଣ ପତ୍ର ଲେଖିବା ବେଳେ ସମ୍ବୋଧନରେ ନିମ୍ନୋକ୍ତ କେଉଁ ଶବ୍ଦଟି ବ୍ୟବହାର କରାଯାଏ ନାହିଁ? କେତେ ସିମ୍ପଲ୍ କ୍ୱେଶ୍ଚିନ୍। ଆମେ ଯେତେବେଳେ ଗୋଟେ ନିମନ୍ତ୍ରଣ ପତ୍ର ଲେଖୁଛେ, ଆମେ ମହାଶୟ ଲେଖିପାରିବା, ମହାଭାଗ ଲେଖିଲେ ବି ଚଳିବ, ଆଦରଣୀୟ ବି ଆମେ ଲେଖିଲେ ଚଳିବ, କିନ୍ତୁ ମହାଶୟା ବୋଲି କେତେବେଳେ ଲେଖାଯାଏ ଆପଣ ଦେଖିଛନ୍ତି? ହଁ, ମହାଶୟ, ମହାଶୟା ଏମିତି ଲେଖିବା ଅଲଗା କଥା, ଖାଲି ମହାଶୟା ଲେଖାଯାଏ କି? ଲେଖାଯାଏନି। ତେଣୁ ଏଇଟା ଭୁଲ। ତେଣୁ କେଉଁ ଉକ୍ତିଟି ବ୍ୟବହାର କରାଯାଏ ନାହିଁ, କେଉଁ ଶବ୍ଦଟି ନା ମହାଶୟା ଶବ୍ଦଟି ବ୍ୟବହାର କରାଯାଏ ନାହିଁ। ଅପସନ୍ ନମ୍ବର ଡି ବା I ବି ହେଇଯିବ ରାଇଟ୍ ଆନ୍ସର୍। ସରିଲା। ତ ଏମିତି 10ଟା କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ଦେଖିବାକୁ ଗଲେ ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ହେଲା, ଟିକେ ଯେଉଁମାନେ କ୍ଲାସ୍ କରିଥିବେ ପ୍ଲେଲିଷ୍ଟରୁ, ସେମାନେ ଆରାମସେ ଏସବୁ ଆଟେଣ୍ଡ କରିପାରିବେ। ତାପରେ ଯିବା ଟିକେ 2 ମାର୍କ ଉପରକୁ। ଦେଖନ୍ତୁ, 2 ମାର୍କିଆ 9ଟା ଆପଣଙ୍କର ଆସୁଛି। 2 ମାର୍କିଆ 9ଟାରେ କ'ଣ ଆସିଥିଲା ଦେଖନ୍ତୁ, କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ, ଦୃଷ୍ଟାନ୍ତ ସହ। ଦେଖ, ଆରାମସେ ଆପଣ ଲେଖିବେ, ଯେଉଁଥିରେ କ୍ରିୟାପଦ ଥିବ, ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଇଦେବେ। ତଦ୍ଭବ କ'ଣ କହିଛି, ଯେଉଁ ତହିଁରୁ ଉଦ୍ଭବ ତଦ୍ଭବ, ଦୁଇଟି ଉଦାହରଣ ଆରାମସେ ଦେଇପାରିବେ। ଯୌଗିକ ବାକ୍ୟ କାହାକୁ କୁହନ୍ତି, ଆରାମସେ ଆପଣ ଲେଖିପାରିବେ। ଖଣ୍ଡ ବାକ୍ୟ କାହାକୁ କୁହନ୍ତି। ପିଲାମାନେ, ୱାନ୍ ସଟ୍ କ୍ଲାସ୍ ଯେଉଁ ଆମେ କରିଥିଲେ ନା, ୱାନ୍ ସଟ୍ କ୍ଲାସ୍, ସେ ୱାନ୍ ସଟ୍ କ୍ଲାସ୍ରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା ସବୁ ଗୁଡ଼ାକ। ସେ ୱାନ୍ ସଟ୍ କ୍ଲାସ୍ରେ ଆମେ ଯାହା ପଢ଼ିଥିଲେ, ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା ସବୁ ପଡ଼ିଛି। ହେଲା, ଖଣ୍ଡ ବାକ୍ୟ ଆପଣଙ୍କୁ ମୁଁ ପଢ଼େଇଥିଲି, ଯୋଗ୍ୟ ବାକ୍ୟ ପଢ଼େଇଥିଲି, ତଦ୍ଭବ ପଢ଼େଇଥିଲି, କ୍ରିୟାଯୁକ୍ତ ରୂଢ଼ି ପଢ଼େଇଥିଲି, ସବୁ ଗୁଡ଼ାକ ପୁରା ଡାଇରେକ୍ଟଲି ପଡ଼ିଛି। ହେଲା, ବାକ୍ୟର ଯୋଗ୍ୟତା କେଉଁ କେଉଁ ଆବଶ୍ୟକତା ଅଛି, ମାନେ ଯୋଗ୍ୟତା ଆପଣ ପଢ଼େଇଥିଲି, ଦେଖନ୍ତୁ ଯୋଗ୍ୟତା ବି ପଡ଼ିଛି। ସ୍ତମ୍ଭ ଲିଖନର ଭାଷା ଶୈଳୀ କିପରି ହେବା ଉଚିତ, ଅନୁଚ୍ଛେଦ ଶୀର୍ଷକ କିପରି ନିର୍ଦ୍ଧାରଣ କରାଯାଏ, କେମିତି ଆପଣ ଟାଇଟେଲଟା ନିର୍ଦ୍ଧାରଣ କରିବେ, ସେଇଟା ପଚାରିଛି, ଆଉ କିଛି ନାହିଁ। ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ଅନୁଚ୍ଛେଦ ସଂକ୍ଷେପଣ କରାନଗଲେ କ'ଣ ହୁଏ, ଏଇଟା ପଚାରିଛି। ତାପରେ କେଉଁ ଘଟଣାକୁ ଫିଚରରେ ସ୍ଥାନ ଦିଆଯାଇ ନଥାଏ, ଏଇଟା ମଧ୍ୟ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ଆରାମସେ ଆପଣ ଆନ୍ସର୍ କରିଦେଇପାରିବେ। ବେଶୀ କରି ତ ଦେଖିବାକୁ ଗଲେ 9ଟା ହିଁ ଆପଣଙ୍କୁ କରିବାର ଅଛି, ଆଉ ସବୁଗୁଡ଼ା ତ ଇଜି ଇଜି କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ଆରାମସେ କରିପାରିବେ। ଯେଉଁମାନେ ଖାଲି ଟିକେ କ୍ଲାସ୍ କରି ଯାଇଥିବେ। ଯେଉଁମାନେ କିଛି ପଢ଼ିନାହାନ୍ତି, ଇନଷ୍ଟାଗ୍ରାମରେ ରିଲ୍ସ କରି ଦିନ କଟିଛି, ସେମାନେ କ'ଣ ଜାଣିପାରିବେ କିଛି? ସେମାନଙ୍କୁ ଲାଗିବ କ'ଣ ଏସବୁ କ୍ୱେଶ୍ଚିନ୍ ପକାଉଛି, କିଛି ଏରା ମୋତେ ଆସୁନି, ଏମିତି ହିଁ ଲାଗିବ। ବଟ୍ ଯେଉଁମାନେ କ୍ଲାସ୍ ଟିକେ କରିଛନ୍ତି, ମାସେ ହଉ ପଛେ, 15 ଦିନ ହଉ ପଛେ, ପ୍ଲେ ଲିଷ୍ଟକୁ ଦେଖିଛନ୍ତି ବା ଏକ୍ଜାମ୍ର ୱାନ୍ ଦିନ ମାନେ 5 ଡେଜ୍ ପୂର୍ବରୁ ବି ଯେଉଁମାନେ ଦେଖିଛନ୍ତି ବା ଲାଷ୍ଟ ଦିନ ହିଁ ଏକ୍ଜାମ୍ର ଗୋଟେ ଦିନ ପୂର୍ବରୁ ସେ ୱାନ୍ ସଟ୍ କ୍ଲାସ୍ ବି ଯେଉଁମାନେ ଟିକେ ଦେଖିକି ଯାଇଥିବେ, ସେମାନେ ଆରାମସେ ଏକ୍ଜାମ୍ରେ ଆନ୍ସର୍ ଲେଖିକି ଆସିବେ। ହେଲା, ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। 5 ମାର୍କ ଦେଖିବା କ'ଣ ଆସିଥିଲା। ବହୁତ ସହଜ କ୍ୱେଶ୍ଚିନ୍। ରୂଢ଼ିର ପ୍ରକାରଭେଦ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କର। ଆରାମସେ ଆଲୋଚନା କରିଥିବେ ରୂଢ଼ିର ପ୍ରକାରଭେଦ, କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ, କେତେ ସୁନ୍ଦର ଭାବରେ ଲେଖିପାରିବେ। ଓଡ଼ିଆ ବାକ୍ୟର ରୂପାନ୍ତରଣ ସମ୍ପର୍କରେ ଦୃଷ୍ଟାନ୍ତ ଆଲୋଚନା କର। ବାକ୍ୟ ଗଠନ ରୀତି ସମ୍ପର୍କରେ ଲେଖ। ବାକ୍ୟ ଗଠନ ରୀତି, ପ୍ରକାରଭେଦ କେତେ ଥର ଆପଣଙ୍କୁ କହିକି ପଠେଇଥିଲି, ଦେଖନ୍ତୁ 5 ମାର୍କରେ ପକେଇଛି। ତାପରେ ଏକ ବୃହତ ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବାର ନିୟମାବଳୀ, ଆପଣଙ୍କୁ ଗୋଟେ କ୍ଲାସ୍ କରିଥିଲି ଅନୁଚ୍ଛେଦର, ତା ଉପରେ ସେଠି ଆପଣଙ୍କୁ ନିୟମାବଳୀ ଗୁଡ଼ା କହିଥିଲି, କାହା ପରେ କେଉଁ କେଉଁ ଷ୍ଟେପ୍ ଆପଣ ଫଲୋ କରିବେ। ସାମାଜିକ ସାଂସ୍କୃତିକ ସ୍ତମ୍ଭର ଆବଶ୍ୟକତା ଉପଯୋଗିତା ଦର୍ଶାଅ। ବିଜ୍ଞାପନ ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଲେଖ, ଅଲରେଡ଼ି ପଢ଼ା ହେଇଛି ଆପଣଙ୍କର ୟୁନିଟ୍ 4 କ୍ଲାସ୍ରେ। ଫିଚର ବିଷୟରେ ପଢ଼ା ହେଇଛି ୟୁନିଟ୍ 4 କ୍ଲାସ୍ରେ। ବିଭିନ୍ନ ପ୍ରକାର ବିଜ୍ଞାପନ ସମ୍ପର୍କରେ ସବିଶେଷ ଆଲୋଚନା କର, ୟାକୁ ମଧ୍ୟ ପଢ଼ାଯାଇଛି ଆପଣଙ୍କର ଯେଉଁ ବିଜ୍ଞାପନ ଟାଇପ୍ସ ଗୁଡ଼ାକ ମୁଁ ପଢ଼େଇଛି ଆପଣଙ୍କର। ହେଲା, ୟୁନିଟ୍ 4 କ୍ଲାସ୍ରେ ଆମେ ପଢ଼ିଛେ। ପତ୍ର ଲିଖନ ପଦ୍ଧତି ମଧ୍ୟ ପଢ଼ା ହେଇଛି। ସମ୍ପାଦକୀୟ ସ୍ତମ୍ଭ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ପଢ଼ାଯାଇଛି। ୟୁନିଟ୍ 4 କ୍ଲାସ୍ରେ ସବୁଗୁଡ଼ାକ ଯାଉଛି। ମୁଁ ଆପଣଙ୍କୁ କହିଥିଲି, ୟୁନିଟ୍ 4ରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣମାନେ ପାଇବେ। ଦେଖନ୍ତୁ, 1, 2, 3, 4, 5, 6, ଏଇଟା ବି ହେଲା ଛଅଟା, ମାନେ 6 ପଞ୍ଚା 30 ହେଲା। 30 ମାର୍କ ଖାଲି ଏଇଠି 5 ମାର୍କରେ ୟୁନିଟ୍ 4 ଆସିଛି, ବୁଝିହେଲା? 5 ମାର୍କିଆ ଖାଲି ଆସିଛି, 30 ମାର୍କ ୟୁନିଟ୍ 4ରୁ। ଆହୁରି ଲଙ୍ଗ କ୍ୱେଶ୍ଚିନ୍ ଅଛି, 1 ମାର୍କ ଅଛି, 2 ମାର୍କ ଅଛି। ଭାବନ୍ତୁ ୟୁନିଟ୍ 4ଟା କେତେ ଇମ୍ପୋର୍ଟାଣ୍ଟ। କହିଥିଲି, ୟୁନିଟ୍ 4ର ଯେତିକି କ୍ଲାସ୍ ହେଇଛି ଖାଲି ଦେଖିଦେଇ ପଳେଇବେ, ସିମ୍ପଲ୍ ପୁରା। ୟା ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ପଡ଼ିବନି। ଦେଖନ୍ତୁ, 8 ମାର୍କ କ୍ୱେଶ୍ଚିନ୍ ବି ପଡ଼ିଛି, ଯାହା କୁହାଯାଇଥିଲା। ଓଡ଼ିଆ ଭାଷାରେ ବର୍ଣ୍ଣଶୁଦ୍ଧିର କାରଣ ନିରାକରଣ, ଏଇଟା ଯେଉଁ ଓମେନ୍ସ କଲେଜ ଯେଉଁ ହେଇଥିଲା ଆମର ଏକ୍ଜାମ୍, ତାଙ୍କର ମଧ୍ୟ ପଡ଼ିଥିଲା। ଆପଣଙ୍କୁ କହିଥିଲି ଏକ୍ଜାମ୍ରେ କ୍ୱେଶ୍ଚିନ୍ ରିପିଟ୍ କରୁଛି, ସେଥିପାଇଁ ସେ କ୍ୱେଶ୍ଚିନ୍ ବି ଆଗରୁ ଆପଣଙ୍କୁ ଡିସ୍କସନ୍ କରିଥିଲି। ଦେଖନ୍ତୁ, ଡାଇରେକ୍ଟଲି ପଡ଼ିଛି, ତାକୁ ଆମେ ସିଲେକ୍ସନ୍ ବି ଦେଇଥିଲେ। ବାକ୍ୟ ବିବିଧ ରୂପଭେଦ, ମାନେ ଖାଲି ନାଁ ବଦଳି ଦେଇଛି, ଖାଲି କ୍ୱେଶ୍ଚିନ୍ର ଟାଇପ୍ ବଦଳି, ନହେଲେ କିଛି ନାହିଁ। ବାକ୍ୟର ବିବିଧ ରୂପଭେଦ ମାନେ କ'ଣ? ବାକ୍ୟର ଟାଇପ୍ ପଚାରୁଛି ଆପଣଙ୍କୁ। ଟାଇପ୍ସ ଅଫ୍ ସେଣ୍ଟେନ୍ସ ଲେଖିବାର ଅଛି। ବାକ୍ୟ ସବୁ କେତେ ପ୍ରକାର ଅଛି, ଆପଣ ଯେଉଁ ଗଠନ ଦୃଷ୍ଟିରୁ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଯେଉଁ ସବୁ କରାଯାଇଛି, ଆପଣ ସେତିକୁ ଏଲାବୋରେଟ୍ କରିବା, କିଛି ନାହିଁ। ମୁଁ ଆପଣଙ୍କୁ କହିଥିଲି, ବାକ୍ୟର ଗଠନ ପ୍ରକାରଭେଦ ତ କ୍ୱେଶ୍ଚିନ୍ ଥୁଆ ହେଇକି ଅଛି। ହେଲା, ୟୁନିଟ୍ 2ର ଏଇ କ୍ୱେଶ୍ଚିନ୍ ପୁରା କମ୍ପଲସରି, ସବୁ ୟୁନିଭର୍ସିଟିରେ ପଡ଼ୁଛି, ଆପଣଙ୍କର ବି ପଡ଼ିବ ଆଉ ପଡ଼ିଛି ବି। ତାପରେ ସ୍ତମ୍ଭ ଲିଖନ ସ୍ୱରୂପ ଆକଳନ ପୂର୍ବକ ଏହାର ଗଠନ କଳା ସମ୍ପର୍କ ଲେଖ। ସ୍ତମ୍ଭ ଲିଖନର ସ୍ୱରୂପ ପଢ଼ା ହେଇଛି, ଗଠନ କଳା ବି ପଢ଼ା ହେଇଛି। ତାପରେ ଫିଚର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ମଧ୍ୟ ପଢ଼ା ହେଇଛି। ନିର୍ଭୁଲ ପତ୍ର ଲିଖନ ପ୍ରଣାଳୀ ଭିତରେ ମଧ୍ୟ ଆପଣଙ୍କୁ ସିଲେକ୍ସନ୍ ଦିଆଯାଇଥିଲା। ମୁଁ କହୁନି, ଆପଣ ଯାଇକି ନିଜେ ବି ଏବେ ଚେକ୍ କରିଦିଅନ୍ତୁ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରେ, ଆମ ସରି, ଆମ ଯେଉଁ ପ୍ଲେ ଲିଷ୍ଟରେ ସିଲେକ୍ସନ୍ କ୍ୱେଶ୍ଚିନ୍ ଯାହା ବି ଦିଆଯାଇଛି, ସେଠୁ ଚେକ୍ କରନ୍ତୁ, ଯାହା କୁହାଯାଇଥିଲା ତାହା ପଡ଼ିଛି ନା ପଡ଼ିନି। ଓକେ, ଯାହା କୁହାଯାଇଥିଲା ତାହା ପଡ଼ିଛି ନା ପଡ଼ିନି, ଏ ଲଙ୍ଗ କ୍ୱେଶ୍ଚିନ୍ ଆପଣ ଯାଇକି ଆରାମସେ ଚେକ୍ କରିପାରିବେ। ତେଣୁ ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ କ୍ଲାସ୍ ଗୁଡ଼ା କରନ୍ତୁ ପ୍ଲେ ଲିଷ୍ଟରେ। ଯାହା ବି ପ୍ଲେ ଲିଷ୍ଟରେ କ୍ଲାସ୍ ହେଇଛି, ସେ କ୍ଲାସ୍ ଗୁଡ଼ା ଆଟେଣ୍ଡ କରନ୍ତୁ, ଦେଖିବେ ଏକ୍ଜାମ୍ ଆପଣଙ୍କର ବହୁତ ଭଲ ଯିବ। ଆଉ ଯଦି କ୍ଲାସ୍ ନ କରିବେ, ଏମିତି ହିଁ ଏକ୍ଜାମ୍ ଦେବାକୁ ଯିବେ, ତ ଆପଣ ହିଁ ହଇରାଣ ହେବେ। ତେଣୁ ବ୍ୟାକ୍ କାହାର ଲାଗିବନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 90 ଆପଣ ହିଁ ରଖିବେ। ହେଲା, ଖାଲି କ୍ଲାସ୍ ତିକ କରନ୍ତୁ ପ୍ଲେ ଲିଷ୍ଟରୁ, ସିଲେକ୍ସନ୍ ଯାହା ଦିଆଯାଇଛି ପଢ଼ନ୍ତୁ। ସେ ୱାନ୍ ସଟ୍ କ୍ଲାସ୍କୁ ଜମା ବି ମିସ୍ କରିବେନି। ୱାନ୍ ସଟ୍ କ୍ଲାସ୍ ଗୋଟେ ଯେଉଁ ହେଇଥିଲା ଆମର ଲାଇଭ୍ କ୍ଲାସ୍, ତାକୁ ବହୁତ ସାରା ପିଲା ଦେଖିଲେଣି। ଆପଣ ଯଦି ଦେଖିନାହାନ୍ତି, କାଇଣ୍ଡଲି ସେ କ୍ଲାସ୍କୁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିଛି। ଓକେ, ତ ୟାର PDF ମଧ୍ୟ, ଏଇ କ୍ୱେଶ୍ଚିନ୍ର PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରି ଜଏନ୍ କରିଯିବେ। ଏଗେନ୍ କରିବି, ଯଦି କମେଣ୍ଟ ମାନେ ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ହେବ, କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ଲିଙ୍କ୍ ମାଗିବେ, ଆପଣଙ୍କୁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉଛି। ଠିକ୍ ଅଛି, ତ ଚାଲନ୍ତୁ ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.